କରିବାର ଅଧିକାର ଦିଆ ନ ଯାଉନଥିଲା। ସେଇ ପାଷଣ୍ଡୀମାନଙ୍କ ମଧ୍ୟରେ ଜଣେ ଥିଲେ ଚାପାଳ ଗୋପାଳ। ସେ ପ୍ରତିଦିନ ଏଇ ମହାପ୍ରଭୁଙ୍କର କୀର୍ତ୍ତନକୁ ସବୁବେଳେ ନିନ୍ଦା କରୁଥିଲେ। ଯଦି ବା ଚୈତନ୍ୟ ମହାପ୍ରଭୁ ଘର ଭିତରେ ସମ୍ପୂର୍ଣ୍ଣ ରୂପେ କାହାର କେମିତି ଅସୁବିଧା ନ ହୁଏ, ସନ୍ଧ୍ୟାରୁ ରାତ୍ରି ଶେଷ ପର୍ଯ୍ୟନ୍ତ କୀର୍ତ୍ତନ ହେଉଥିଲା। ମହାପ୍ରଭୁ କାହାରିକୁ ବାଧା ଦେଉନଥିଲେ। ଏହି ସଂକୀର୍ତ୍ତନ କରି ଅନେକ ଅଶାନ୍ତି ବୋଧ କରନ୍ତୁ, ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ନେଇ ଘର ମଧ୍ୟରେ କୀର୍ତ୍ତନ କରୁଥିଲେ। ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ହେଉଥିଲା। କିନ୍ତୁ ଏହି ପାଷଣ୍ଡୀ ଚାପାଳ ଗୋପାଳ ସେ ସଦା ସର୍ବଦା ଭାବୁଥିଲା ଯେ ଏମାନେ ହଇତ ଯେ କୌଣସି ଖରାପ କର୍ମ କରୁଛନ୍ତି। ସେମାନଙ୍କର ଗୋଟେ ବିଶେଷ ସନ୍ଦେହ ହେଉଥିଲା। ସେମାନେ କେତେ ଗୁଡ଼ିଏ ସ୍ମାର୍ତ ବ୍ରାହ୍ମଣମାନଙ୍କୁ ନେଇ ସେ ଏକଜୁଟ କରିକି କାଜୀ ସାହେବ ପାଖରେ ସେ ଅଭିଯୋଗ କରୁଥିଲା ଯେ ଏମାନେ ରାତିରେ କ'ଣ କରନ୍ତି। ତାପରେ ଦିନେ କ'ଣ ହେଇଛି ନା, ଯେହେତୁ ସେ ସଂକୀର୍ତ୍ତନ ଆନ୍ଦୋଳନରେ ପ୍ରବେଶ କରିପାରିଲା ନାହିଁ, ସେତେବେଳେ ସେ କ'ଣ କଲା ନା, ଦିନେ ରାତ୍ରିରେ ଗୋ ମାଂସ ଏବଂ ବିଭିନ୍ନ ରକମ ଖରାପ ଦ୍ରବ୍ୟ, ମଦ ତଦ ନେଇ ଏଇ ଶ୍ରୀବାସଙ୍କର ଘର ଅଗଣାରେ ନେଇକି ରଖିଦେଲେ ଯେ ଶ୍ରୀବାସ ଏରକମ ଖରାପ ରାତିରେ କୀର୍ତ୍ତନ କରୁଛି, କିନ୍ତୁ ରାତିରେ ସେମାନେ କୀର୍ତ୍ତନ କରୁନାହାନ୍ତି, ସେମାନେ ସମସ୍ତ ଖରାପ କର୍ମ କରୁଛନ୍ତି। ଏଇ ନିନ୍ଦାଟା ଦେବା ପାଇଁ ସେ କ'ଣ କଲା, ସମସ୍ତ ଜିନିଷ, ଖରାପ ଜିନିଷ ଗୁଡ଼ା ଆଣି ସେଇ ଶ୍ରୀବାସଙ୍କର ଘରେ ରଖିଦେଇକି ସକାଳ ସେ କ'ଣ କରିବ ନା, ସମସ୍ତଙ୍କୁ ଡାକିକି ଦେଖେଇବ ଯେ ଏଇ ଶ୍ରୀବାସ ପ୍ରକୃତ ପକ୍ଷେ ନାମ ସଂକୀର୍ତ୍ତନ ଏମାନେ କରନ୍ତି ନାହିଁ, ପ୍ରକୃତ ମାନେ ଏମାନେ ସବୁ ଭଣ୍ଡାମି କରନ୍ତି। ତ ସକାଳୁ ଯେତେବେଳେ ଶ୍ରୀବାସ ଉଠି ଦେଖିଲେ ଯେ ଏଇ ସମସ୍ତ ଘଟଣା ହେଇଛି, ସେ ଆଉ କିଛି କହିଲେନି। ସେ ସମସ୍ତଙ୍କୁ ଡାକିଲେ, କହିଲେ, ଦେଖ ଦେଖ ଯେ ଏଇ ସମସ୍ତ ଖରାପ, ଆମେ ପ୍ରକୃତ ପକ୍ଷରେ ଆମେମାନେ କୀର୍ତ୍ତନ କରୁନୁ, ଆମେମାନେ ଏଇ ଖରାପ କର୍ମ କରୁ, ଆପଣମାନେ ସମସ୍ତେ ଦେଖ। ସବୁ ସାହି ପଡ଼ିଶାରୁ ଆଣିକି ଲୋକମାନଙ୍କୁ ଦେଖେଇଲେ। କିନ୍ତୁ ଭକ୍ତଙ୍କର ମହିମା ପ୍ରକୃତ ପକ୍ଷେ ଭଗବାନ ଜାଣନ୍ତି, ଆଉ ଭକ୍ତଙ୍କର ମହିମା ଚାରିଆଡ଼େ ପ୍ରକାଶ ହେଇଯିବ। ଦେଖନ୍ତୁ ଏଇଠି ଘଟଣା ଦେଖନ୍ତୁ, ଗୋଟେ ଦିନ ଦୁଇ ଦିନ ଯାଇନି, 3 ଦିନ ମଥାରେ କ'ଣ ହେଇଛି ନା, ଏଇ ଚପାଳ ଗୋପାଳଙ୍କର ଶରୀରରେ ସମସ୍ତ କୁଷ୍ଠ ବ୍ୟାଧି ଆରମ୍ଭ ହେଇଗଲା। ସମସ୍ତ ଶରୀରଟା କିଭାବେ ପଚିଗଲା ଏବଂ ପୋକ ଗୁଡ଼ା ପୁରା ଝରିବାକୁ ମାନେ ଖସିବାକୁ ଲାଗିଲା। 3 ଦିନ ରହି ସେଇ ଗୋପାଳ ଚାପାଲ ସର୍ବାଙ୍ଗେ ହଇଲ କୁଷ୍ଠ ବହେ ରକ୍ତଧାର। ସମସ୍ତ ରକ୍ତ ଦେହରୁ ନିର୍ଗତ ହେଉଥିଲା। ସର୍ବାଙ୍ଗ ବେଢ଼ିଆ କୀଟ କାଟେ ନିରନ୍ତର, ଅସହ୍ୟା ବେଦନା ଦୁଃଖେ ଜଲୟ ଅନ୍ତର। ଗଙ୍ଗା ଘାଟେ ବୃକ୍ଷ ତଳେ ରହେ ତ ବସିଆ, একদিন বলে কিছু ପ୍ରଭୁକେ ଦେଖିଆ। ତ ଏଇଭାବେ ଯେତେବେଳେ ସମସ୍ତ ପୋକମାନେ ତା ଶରୀରକୁ କାଟିବାକୁ ଆରମ୍ଭ କଲେ, ସେ ଯନ୍ତ୍ରଣାରେ ଛଟପଟ କରି ସେ ବୁଝିପାରିଲା, ମୁଁ ଶ୍ରୀବାସଙ୍କର ଚରଣରେ ଅପରାଧ କରିଛି, ମହାପ୍ରଭୁଙ୍କର ଚରଣରେ ଅପରାଧ କରିଛି। ସେ ଭାବିଲା ଯେ ଏଇ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। ପ୍ରକୃତ ପକ୍ଷେ ଜାଣିପାରିଥିଲା ମହାପ୍ରଭୁଙ୍କର ଦିବ୍ୟ ଶରୀରକୁ ଦେଖିକି, କିନ୍ତୁ ସେ ଜାଣି ଶୁଣିକି ପାଷଣ୍ଡୀମାନେ ସେମାନେ ଭୁଲ କରି ବସନ୍ତି। ତ ସେ ଆସିକି ଚୈତନ୍ୟ ଗଙ୍ଗା କୂଳରେ ମହାପ୍ରଭୁ ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ଗଙ୍ଗା କୂଳରେ ଆସି ମହାପ୍ରଭୁଙ୍କର ଚରଣରେ ପଡ଼ିଗଲା। କିନ୍ତୁ ମହାପ୍ରଭୁ କ'ଣ କଲେ, ତାକୁ ପରୀକ୍ଷା କରି ତାକୁ କିଭାବେ ସଂଶୋଧନ କରିବେ। ଭଗବାନ ତ ଭକ୍ତକୁ ସଂଶୋଧନ କରନ୍ତି ନା। ତେଣୁ ସିଏ ମହାପ୍ରଭୁ ପ୍ରଥମେ ତାକୁ ପରିତ୍ୟାଗ କଲେ। କହିଲେ, ତୁମେ ଶ୍ରୀବାସଙ୍କର ଚରଣରେ ଅପରାଧ କରିଛ, ତୁମକୁ କେବେ ହେଲେ ମୁଁ କ୍ଷମା କରିବି ନାହିଁ। ତୁମେ ଜନ୍ମ ଜନ୍ମ ଧରି ତୁମକୁ ଏଇରକମ ପୋକରେ ତୁମକୁ ଏଇ କୁଷ୍ଠ ବ୍ୟାଧି, ବିଭିନ୍ନ ବ୍ୟାଧିରେ ତୁମକୁ ଯନ୍ତ୍ରଣା ଭୋଗ କରେଇବି ଏବଂ ସମସ୍ତ ପୋକମାନେ ତୁମକୁ କାଟି କାଟି କରି ଖାଇବେ। ମହାପ୍ରଭୁ ହେଲେ, କେବେ ହେଲେ ତୁମକୁ ମୁଁ ଇଏ କରିବି ନାହିଁ, କୃପା କରିବି ନାହିଁ, ତୁମେ ଚାଲିଯାଅ। ଏଇ ଭାବରେ ଏଇ ଚାପାଳ ଗୋପାଳ ବହୁ ଥର ଚୈତନ୍ୟ ମହାପ୍ରଭୁକୁ ପାଖକୁ ଆସିଲେ, କିନ୍ତୁ ମହାପ୍ରଭୁ କ୍ଷମା କରିଲେ ନାହିଁ।
ଥରେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ପରେ ଯେତେବେଳେ ପୁରୀ ଗଲେ ଏବଂ ପୁରୀ ଭ୍ରମଣ କରିବା, ପୁରୀରେ ଅବସ୍ଥାନ ପରେ ଚୈତନ୍ୟ ମହାପ୍ରଭୁ ସାରା ଭାରତରେ 6 ଥର ପଦଯାତ୍ରାରେ ଭ୍ରମଣ କରି ଏହି ହରିନାମ ବିତରଣ କରିଛନ୍ତି। ଏବଂ ଯେତେବେଳେ ସେ ନବଦ୍ୱୀପକୁ ଆସିଥିଲେ, କୁଲିଆ ବୋଲି ଗୋଟିଏ ଜାଗା ଅଛି ନବଦ୍ୱୀପରେ, ସେଇ ଅପରାଧ ଭଞ୍ଜନ ଜାଗାଟିର ନାମ। ଚୈତନ୍ୟ ମହାପ୍ରଭୁ ସମସ୍ତ ଅପରାଧୀମାନଙ୍କୁ ମୁକ୍ତ କରିଥିଲେ, ସେଇଥିପାଇଁ ସେଇ ଜାଗାଟାର ନାମ ହେଇଛି ଅପରାଧ ଭଞ୍ଜନ ସ୍ଥାନ। ତ ସେଇ ସ୍ଥାନରେ ଯେତେବେଳେ ଏଇ ଚପାଳ ଗୋପାଳ ଜାଣିପାରିଲେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ କୃପା କରୁଛନ୍ତି, ସମସ୍ତ ପାଷଣ୍ଡୀମାନଙ୍କୁ ଉଦ୍ଧାର କରୁଛନ୍ତି, ସେତେବେଳେ ସେ ସେଇ ତା ଘର ପାଖରୁ ଛୁଟିଗଲା ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଏବଂ ଯାଇକି ଷଷ୍ଟାଙ୍ଗରେ ମହାପ୍ରଭୁଙ୍କ ଚରଣରେ ପଡ଼ିଗଲା। କହିଲେ, ହେ ପ୍ରଭୁ, ମୋତେ ଏଥର ଉଦ୍ଧାର କରନ୍ତୁ, ମୁଁ ଆଉ ସହିପାରୁନାହିଁ। ଆପଣ ସମସ୍ତମାନଙ୍କୁ, ପାଷଣ୍ଡୀମାନଙ୍କୁ ଉଦ୍ଧାର କରୁଛନ୍ତି, ମୋତେ ଉଦ୍ଧାର କରନ୍ତୁ। ସେତେବେଳେ ଚୈତନ୍ୟ ମହାପ୍ରଭୁ କହିଲେ, ତୁମେ ଯାଅ ସେଇ ଶ୍ରୀବାସଙ୍କ ପାଖକୁ, ଶ୍ରୀବାସ ତୁମକୁ କ୍ଷମା କରିବ। ଭକ୍ତଙ୍କ ଚରଣରେ ତୁମେ ଅପରାଧ କରିଛ, ମୁଁ କେବେ ହେଲେ ତୁମକୁ କ୍ଷମା କରିବି ନାହିଁ। ଭକ୍ତ ଯଦି ତୁମକୁ କ୍ଷମା କରେ, ତାହେଲେ ତୁମେ ମୁକ୍ତି, ତୁମର ସମସ୍ତ ପାପରୁ, ସମସ୍ତ ଅପରାଧରୁ ତୁମେ ମୁକ୍ତ ହେବ। ତାପରେ ଶ୍ରୀବାସ ଚୈତନ୍ୟ ମହାପ୍ରଭୁଙ୍କର କଥାକୁ ଶିରଧାର୍ଯ୍ୟ କରି ସେ ଆସିଲେ ଏଇ ମାୟାପୁରକୁ। ମାୟାପୁରରେ ଶ୍ରୀବାସ ଅଙ୍ଗନରେ ଯାଇ ସେଠି ଶ୍ରୀବାସଙ୍କ ଚରଣରେ ଯାଇ ଷଷ୍ଟାଙ୍ଗ ପ୍ରଣାମ କରି ତା ପାଖରେ କ୍ଷମା ଭିକ୍ଷା ଚାହିଁଲେ। ହେ ବୈଷ୍ଣବ ଚୂଡ଼ାମଣି, ମୁଁ ଆପଣଙ୍କର ଚରଣରେ ଅପରାଧ କରିଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନଥିଲି, ମୋତେ କ୍ଷମା କରନ୍ତୁ। ସେତେବେଳେ ସେଇ ଶ୍ରୀବାସ, ବୈଷ୍ଣବ କେବେ ହେଲେ ସମସ୍ତଙ୍କର ପାପ ନିଅନ୍ତି ନାହିଁ, ବୈଷ୍ଣବ ହେଉଛନ୍ତି କୃପାମୟ। ସେ ସାଥେ ସାଥେ ଏଇ ଚପାଳ ଗୋପାଳକୁ ଆଲିଙ୍ଗନ କରିଲେ। ଯେତେବେଳେ ଆଲିଙ୍ଗନ କରିଛନ୍ତି, ହଠାତ୍ ଉପରେ ତାର ସେଇ କୁଷ୍ଠବ୍ୟାଧି ସାଥେ ସାଥେ ତାର ଦିବ୍ୟ ଶରୀର ହେଇଯାଇଛି ଏବଂ ସେ ଉଦଣ୍ଡରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରି ସେଇ ଧୂଳାରେ ଗଡ଼ିବାକୁ ଲାଗିଲେ। ଏବଂ ଜାଣିଛନ୍ତି, ସେଇ ଚାପାଳ ଗୋପାଳ ପରେ ପରମ ବୈଷ୍ଣବରେ ପରିଣତ ହେଲେ ଏବଂ ସେ ତାଙ୍କର ସାରା ଜୀବନଟା ଭଗବାନ କୃଷ୍ଣଙ୍କର, ଚୈତନ୍ୟ ମହାପ୍ରଭୁଙ୍କର ଏବଂ ଭକ୍ତମାନଙ୍କର ଲୀଳା ଗାନ କରି ଅନେକ ବୈଷ୍ଣବ ବନ୍ଦନା ସେ ଲେଖି ଯାଇଛନ୍ତି। ଆପଣମାନେ ଆମ୍ଭମାନଙ୍କର ଭକ୍ତି ଗୀତି, ଚୈତନ୍ୟ ମହାପ୍ରଭୁଙ୍କର ଯେ ଭକ୍ତ ସମସ୍ତ ଯେ ଭଗବାନଙ୍କର ମହିମା ଗାନ କରିଛନ୍ତି, ସେଇଠି ଗୋଟେ ଗ୍ରନ୍ଥ ହେଇଛି ଭକ୍ତି ଗୀତି ସଞ୍ଚୟନ ଏବଂ ନାମହଟ୍ଟ ପରିଚୟ। ଏହି ଗ୍ରନ୍ଥରେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଗାନ, ତାର ଲୀଳାର ବିଭିନ୍ନ ଗାନ, ବୈଷ୍ଣବଙ୍କର ଲୀଳାର ବିଭିନ୍ନ ଗାନ ରହିଛି। ଆପଣମାନେ ସେ ଗ୍ରନ୍ଥଟି ସଂଗ୍ରହ କରିଲେ ଏବଂ ଚୈତନ୍ୟ ଚରିତାମୃତ ଦିବ୍ୟ ଗ୍ରନ୍ଥ ଆପଣମାନେ ଯଦି ସଂଗ୍ରହ କରନ୍ତି, ତାହେଲେ ଏହି ସମସ୍ତ ଲୀଳାଗୁଳା ଆପଣମାନେ ପାଇବେ। ତେଣୁ ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ କରୁଛି, ଯଦି କୌଣସି ଅଜ୍ଞାତ ସାରରେ ହଉ ବା ଜ୍ଞାତ ସାରରେ ହଉ, କୌଣସି ଶୁଦ୍ଧ ଭକ୍ତଙ୍କ ଚରଣରେ, ବୈଷ୍ଣବଙ୍କ ଚରଣରେ ଯଦି ଅପରାଧ ହେଇଯାଇଥାଏ, ତାହେଲେ ଆପଣମାନେ ଅବଶ୍ୟ ଜାଣିପାରିବେ ଏବଂ ସେଇ ଭକ୍ତ ଚରଣରେ ଆପଣମାନେ ଯଦି କ୍ଷମା ଭିକ୍ଷା କରନ୍ତି, ତାହେଲେ ଆପଣମାନଙ୍କର ଜୀବନ ଆନନ୍ଦ ହେବ। ଏବଂ ବୈଷ୍ଣବ ବା ଭକ୍ତର କୃପା ଯଦି ମିଳେ, ତାହେଲେ ଭଗବାନଙ୍କୁ ପ୍ରାପ୍ତ ହେବାର ଯେ ପଦ୍ଧତି ସେଠି ସମସ୍ତ ବୈଷ୍ଣବ ଆଚାର୍ଯ୍ୟମାନେ ବର୍ଣ୍ଣନା କରି ଯାଇଛନ୍ତି। ସେଇଥିପାଇଁ ଆପଣମାନେ ଭକ୍ତଙ୍କ ଆଶ୍ରୟରେ ରହି ଏବଂ ଗୁରୁ ଗୌରାଙ୍ଗର କୃପାଲାଭ କରି ଏଇ ଜୀବନ, ମାନବ ଜୀବନକୁ ସାର୍ଥକ କରିବେ, ସେଠି ଆପଣମାନଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା। ଏବଂ ମୋର କହିବାର ଯଦି କୌଣସି ଭୁଲ ତ୍ରୁଟି ରହିଥାଏ, ଆପଣମାନେ ନିଜ ଗୁଣରେ କ୍ଷମା କରିବେ। ହରେ କୃଷ୍ଣ।